ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ଛି ଛି ଛି! ଏତେ ସବୁ ବ୍ୟବସ୍ଥା କଲା ପରେ ବି ପୁଣି ଥରେ ଆମେ ସେ ନାରାୟଣୀ ପାଖରୁ ଆଜି ହାରି ଯାଇଛେ। ସେ ମାନସ
ସେଇ କଥା ପରା, କେଜାଣି ସେ ନାରାୟଣଟା କୋଉ ପଦାର୍ଥରେ ଗଢ଼ା।
ମୁଁ ତମମାନଙ୍କୁ ଗୋଟାଏ କଥା କହିଦଉଛି, ଆଉ କାଲିଠୁ ଏସିପି ରାଣା ଲାଇଫର ଗୋଟାଏ ମାତ୍ର ଟାର୍ଗେଟ, ସେ ନାରାୟଣୀକୁ ଖତମ କରିବା।
ଠିକ ଠିକ, ଆମମାନଙ୍କୁ ଏତେ ପ୍ଲାନ୍ କଲା ପରେ ବି ଆମେ କିଛି ବି କରିପାରିଲେନି। ଏ ନାରାୟଣୀଟା କିଏ, ଠିକ ପ୍ରକୃତରେ କିଏ, ସେଇଟା ଯଦି ଆମେ ଜାଣିଯିବା ତାହେଲେ ସେ ନାରାୟଣୀର ରକ୍ଷା ନାହିଁ। ହେଲେ ପ୍ରକୃତରେ ସେ କିଏ, ସେ କଥା ଆମେ କେମିତି ଜାଣିବା?
ଆରେ, ଏ ଡକ୍ଟର ପୁଣି କୁଆଡ଼େ ଚାଲିଗଲେ?
ଆରେ, ଆପଣ ଆସିଗଲେଣି, ଭଲ ହେଲା। ଆପଣ ଶୀଘ୍ର ଯାଇ ଆପଣ ସେଲ୍ରେ ଶୋଇଯାଆନ୍ତୁ। ହଁ ଶୁଣନ୍ତୁ, ମୁଁ ସେ ଇନଚାର୍ଜକୁ ବେହୋସ ଇଞ୍ଜେକ୍ସନ୍ ଦେଇଦେଇଛି। ହେଲେ ମୋର ଭୟ ହେଉଛି ଯେ ତା ଲୋକମାନେ ଯଦି ଆପଣଙ୍କୁ ଦେଖିନେବେ ତାହେଲେ ତ ଅସୁବିଧା ହେଇଯିବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋତେ କେହି ବି ଦେଖିବେନି। ମୁଁ ଏଠୁ ସିଧା ଯାଇ ମୋ ସେଲ୍ରେ ପଶିଯିବି। ହେଲେ ସାର୍, ମୋର ଆପଣଙ୍କୁ ଗୋଟେ ଖୁସି ଖବର ଦେବାର ଅଛି।
ଖୁସି ଖବର?
ଆଉ ଖବରଟା ହେଲା, ମୋ ଶାଶୁ ଶ୍ୱଶୁର ନଣନ୍ଦଙ୍କୁ ସେ ଗୁଣ୍ଡା ବଦମାସମାନଙ୍କଠୁ ବଞ୍ଚେଇକି ନେଇ ଆସିଛି।
ଆରେ ବାহ, ୟାଠୁ ଭଲ ଖବର ଆଉ କ'ଣ ହେଇପାରେ? ହେଲେ ମ୍ୟାଡ଼ାମ୍, ଆପଣ ଶୀଘ୍ର ଏବେ ଆପଣ ସେଲ୍କୁ ଚାଲିଯାଆନ୍ତୁ।
ମୋତେ କେଜାଣି କାହିଁ ଲାଗୁଛି ଯେ ଆମ ଡାକ୍ତର ବାବୁ ଏ ନୀଳିମା ମ୍ୟାଡ଼ାମଙ୍କ ସାଙ୍ଗରେ ମିଶିକି କିଛି ନା କିଛି ଗୋଟେ ପ୍ଲାନ୍ କରୁଛନ୍ତି। ଡାକ୍ତର ବାବୁଙ୍କର ଯଦି ଟ୍ରିଟମେଣ୍ଟ କରିବା କଥା ତାହେଲେ ତ ସକାଳେ କରିବେ ନା, ଏତେ ରାତିରେ ଡାକ୍ତର ବାବୁଙ୍କ ଚାମ୍ବରରେ ନୀଳିମା ମ୍ୟାଡ଼ାମ କ'ଣ କରୁଥିଲା? ଆମ ଇନଚାର୍ଜ ସାର୍ କେଜାଣି କୁଆଡ଼େ ଯାଇଛନ୍ତି, ତାଙ୍କର ପତା ନାହିଁ। ଠିକ୍ ଅଛି, ଏବେ ମୁଁ ଗୋଟେ କାମ କରୁଛି, ଏବେ ମୁଁ ଏଇ ନୀଳିମା ମ୍ୟାଡ଼ାମଙ୍କର ପଛେ ପଛେ ଯିବି। ମୋତେ ଲାଗୁଛି ୟା ପରେ ନଜର ରଖିବାଟା ବହୁତ ଜରୁରୀ। ହଁ।
ଭଗବାନଙ୍କ ଦୟାରୁ ଦେବାର ଅବସ୍ଥା ଏବେ ସୁଧୁରି ଯାଇଛି। ହେଲେ ରିନି ପାଇଁ ମୁଁ ଚିନ୍ତା ବେଳକୁ ବେଳ ବଢ଼ି ଯାଉଛି। ମୋ ଝିଅ କୋଉଠି ଥିବ, କ'ଣ କରୁଥିବ, କେମିତି ଅବସ୍ଥାରେ ଥିବ?
ଇଆଡ଼େ ପୁଣି ନାରାୟଣୀ ଆଉ ରଙ୍ଗିଲା ରିନିଙ୍କ ପାଖରେ ପହଞ୍ଚିଲେ କି ନାହିଁ ସେ କଥା ବି ଜଣାପଡ଼ୁନି।
ଆରେ ମା, ମୁଁ ଆଉ ତୋ ମାମା ଠାକୁରଙ୍କ କରୁଣାରୁ ଆଉ ରଙ୍ଗିଲା ଆଉ ନାରାୟଣୀଙ୍କ ପାଇଁ ଆମେ ଦି ଜଣ ଜୀବନ ରଖି ଘରକୁ ଫେରି ଆସିଲୁ। ଆମ ହାତରେ ବା କ'ଣ ଅଛି, ଆମେ କ'ଣ କରିପାରିବା? ଆମେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ରିନି ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଆଉ ଯେତେ ଶୀଘ୍ର ସମ୍ଭବ ଭଲରେ ଭଲରେ ଘରକୁ ଫେରି ଆସୁ।
ଭାଇନା, ଆପଣ ଏକଦମ ଠିକ କଥା କହୁଛନ୍ତି। ଯାହା ହଉ, ଠାକୁରଙ୍କ କରୁଣାରୁ ଅପା ଆଉ ଆପଣ ଭଲରେ ଘରକୁ ଫେରି ଆସିଲେ। ଏପଟେ ଆମ ଦେବାର ଦେହ ଅବସ୍ଥା ଟିକେ ସୁଧୁରିଲାଣି। ହେଲେ ଆମ ରିନିଟା ଯଦି ଘରକୁ ଫେରି ଆସିଥାନ୍ତା, ତାହେଲେ ଆମ ସମସ୍ତଙ୍କ ମନଟାରେ ଟିକେ ଶାନ୍ତି ଆସିଥାନ୍ତା। ହେଇଟି ଅପା, ମୁଁ କହିଦଉଛି, ସେ ନିଆଁ ନାଗି ଅଣ୍ଡିରି ଚଣ୍ଡୀ ବର୍ଷାର କେବେ ବି ଭଲ ହବନି। ଦେଖିବ ଅପା, ସିଏ ଯୋଉ ପାପ କର୍ମ କରିଛି ତା ଫଳ ସେ ନିଶ୍ଚୟ ଭୋଗିବ। ଖାଲି ସେତିକି ନୁହଁ, ସେ ନରକରେ ପଡ଼ିବ।
ସେ ବର୍ଷା କ'ଣ ସହଜ ଜନ୍ତୁ? ସେ ଯେତିକି ଖରାପ ତାଠୁ ଢେର ଅଧିକା ଚାଲାକି। ସେ ଡ୍ରାମେବାଲିକୁ କ'ଣ ଆଟଙ୍କ କମ ଜଣା କି? ଏ ଦେଖୁନ, ସେ ଏତେ ଦିନ ଧରି ଆମ ଘରେ ମୋନିକା ହେଇକି ରହିଲା, ହେଲେ ତାର କେହି ବି ଟେର ପାଇଲେନି। ଏ ଆମ ରିନି ଯଦି ତାକୁ ସନ୍ଦେହ ନ କରିଥାନ୍ତେ ତାହେଲେ ସେ କ'ଣ ନାହିଁ କ'ଣ କରିଥାନ୍ତା। ମା ଲୋ, କି ଡେଞ୍ଜର ଝିଅ ସେ।
ମୁଁ ତାକୁ ଅଭିଶାପ ଦଉଛି, ତା ଉଦ୍ଦେଶ୍ୟ କେବେ ବି ସଫଳ ନ ହଉ, ଆଉ ତା ଜୀବନରେ ସୁଖ ଶାନ୍ତି ତାକୁ କେବେ ବି ନ ମିଳୁ, କେବେ ନ ମିଳୁ।
ରଙ୍ଗିଲା ଅଙ୍କଲ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ନାଇଁ, ଆସିନାହାନ୍ତି। ସେ କିଛି ଗୋଟେ କାମରେ ବାହାରକୁ ଯାଇଛନ୍ତି, ତାଙ୍କର ଆସୁ ଆସୁ ଲେଟ୍ ହବ।
ହେଇଟି ଅପା, ଦେଖ ଦେଖ, ଆମ ରଙ୍ଗିଲା ଆଉ ରିନି ଆସିଗଲେଣି।
ମା, ଦେଖ ମା, ମୋ ପାଟି କଥା ପାଟିରେ ଅଛି, ଦେଖିଲା ବେଳକୁ ତୁ ଫେରି ଆସିଲୁ। ଏଇଟା ଠାକୁରଙ୍କର ଚମତ୍କାର ନୁହଁ ତ ଆଉ କଣ?
ଚମତ୍କାର ତ ନିଶ୍ଚୟ ମାମା। ଆଜି ଯଦି ମୁଁ ବଞ୍ଚିଛି ଆଉ ଭଲରେ ଭଲରେ ଘରକୁ ଫେରି ଆସିଛି, ସେଇଟା କେବଳ ନାରାୟଣୀ ଆଉ ରଙ୍ଗିଲା ଭାଇ ପାଇଁ। ମାମା, ରଙ୍ଗିଲା ଭାଇ ମତେ ଦେବ ଭାଇ ବିଷୟରେ ସବୁ କହିଛି। ସେ ଏବେ କେମିତି ଅଛି?
ଭଗବାନଙ୍କ ଦୟାରୁ ସେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛି ରେ ମା। ତା ଜୀବନ ଉପରେ ଆଉ କିଛି ବିପଦ ନାହିଁ। ଆମ ଶୁଭ ସେଇଠି ତା ପାଖରେ ଅଛି।
ହେଇଟି ଶୁଣୁଛ ଶୁଣୁଛ?
ହଁ, କ'ଣ ହେଲା?
ଏ ଭାଇ ଆମର ଯେତେବେଳେ ହୋସକୁ ଆସିଲେ, ସେ କହିଲେ ଯେ ତାଙ୍କର ଏଇ ଅବସ୍ଥା କୁଆଡ଼େ ସେ ପିଚା ଶୁଣି ବର୍ଷା କରିଛି।
ମୁଁ ତାକୁ ଛାଡ଼ିବିନି, ଜମା ଛାଡ଼ିବିନି। ଖାଲି ବର୍ଷା ନୁହଁ, ମୁଁ ସମସ୍ତଙ୍କୁ ଦେଖିନେବି। ଏବେ ତ ମୋ ପାଖରେ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ଠାକୁରଙ୍କ କୃପାରୁ ଏ ଡୁପ୍ଲିକେଟ୍ ବ୍ରୋର ପ୍ରାଣଟା ରହିଗଲା। ଆଉ ଏପଟେ ଏ ପୁଲିସ ଭାଉଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମେ ଯେଉଁ ପ୍ରମାଣଟା ଖୋଜୁଥିଲୁ, ସେଇଟା ଆମେ ପାଇଗଲୁ। ଏଇ ଦେଖ, ଏଇଟା ସେ ପ୍ରମାଣ, ଏଇଟା ସେଇ ମୋବାଇଲ ଯୋଉଥିରେ ସବୁ ପ୍ରମାଣ ଅଛି। ଆଜି ଆମେ ଏଇଟା ପାଇଯାଇଛୁ।
ଭାଇ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।